ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା ମାସରେ 12 ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ସମ୍ପୂର୍ଣ୍ଣ ତାଲିକା ଚେକ୍ କରିନିଅନ୍ତୁ। ତେବେ ମେ ମାସ ଶେଷ ହେବାକୁ ଯାଉଛି ଏବଂ ବର୍ତ୍ତମାନ କିଛି ଦିନ ନୂଆ ମାସ ଜୁନ୍ ଆରମ୍ଭ ହୋଇଯିବ। ଆସନ୍ତା ମେ ମାସ 12 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନାଟି ମିଳିଅଛି। ଏହି ଛୁଟିକୁ ଧ୍ୟାନରେ ରଖି ବ୍ୟାଙ୍କ ଶାଖାର କାର୍ଯ୍ୟକର୍ତ୍ତା ଶେଷ କରିପାରିବେ। 12ଟି ଛୁଟି ଦିନ ମଧ୍ୟରୁ 6ଟି ସାପ୍ତାହିକ ଛୁଟି ରହିଅଛି ଏବଂ ଏଗୁଡ଼ିକ ବ୍ୟତୀତ ବାକି ଛୁଟି ଦିନ ବ୍ୟାଙ୍କ ଫେଷ୍ଟିଭାଲ ଏବଂ ବାର୍ଷିକ ଉତ୍ସବ ଯୋଗୁଁ ବନ୍ଦ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଏହିସବୁ ସରକାରୀ ସ୍କୁଲରେ ଖୋଲିବ ଏକାଦଶ ଶ୍ରେଣୀ, କଳା ଓ ବିଜ୍ଞାନରେ ନାମ ଲେଖାଇବେ ପିଲା। ତେବେ 2023-24 ଶିକ୍ଷାବର୍ଷର ରାଜ୍ୟର 106 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ଏଥିମଧ୍ୟରୁ 100ଟି ବିଦ୍ୟାଳୟ କଳା ଓ 6ଟି ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଅଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଅଛି। ଏହି ସୂଚନା ଅନୁଯାୟୀ 100ଟି ବିଦ୍ୟାଳୟ କଳା ଏବଂ 6ଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ପରବର୍ତ୍ତୀ ଖବର, ପୁଣି ଫେରୁଛି କରୋନା, ଜୁନରେ ଆସିବ କୋଭିଡ-19ର ନୂଆ ଲହର। ତେବେ ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିବା କରୋନା ଭାଇରସକୁ ନେଇ ଚଳିତ ବର୍ଷ ପ୍ରାରମ୍ଭରେ ପୁଣି ଥରେ ଚିନ୍ତା ବଢ଼ିଯାଇଥିଲା। ବିଭିନ୍ନ ଦେଶରେ ଅଚାନକ ମାମଲା ବୃଦ୍ଧି ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ଚେତାବନୀ ଜାରି କରିଅଛି। ତେବେ ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସ 5 ତାରିଖରେ କରୋନା ଗ୍ଲୋବାଲ ମହାମାରୀ ତାଲିକାରୁ ହଟାଯାଇଥିଲା। ତେବେ କୋଭିଡ-19କୁ ନେଇ ଏବେ ସମସ୍ତେ ଚିନ୍ତାମୁକ୍ତ ହୋଇଥିବା ବେଳେ ଏହା ମଧ୍ୟରେ ଆସିଛି ଏକ ଚିନ୍ତାଜନକ ଖବର। କରୋନାର ଆଉ ଏକ ଲହର ପୁଣି ଥରେ ଆସିବାର ସମ୍ଭାବନାଟି ରହିଅଛି। ଆସନ୍ତା ଜୁନ୍ ମାସରେ କୋଭିଡ-19ର ନୂଆ ଲହର ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ବଦଳାଇବା ପ୍ରକ୍ରିୟା ଆଜିଠାରୁ ଆରମ୍ଭ, ବ୍ୟାଙ୍କରେ ଦେଖିବାକୁ ମିଳିଲା ନାହିଁ ଲମ୍ବା ଲାଇନ୍। ତେବେ ଦେଶର ବିଭିନ୍ନ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ବଦଳାଇବା ଆରମ୍ଭ ହୋଇଛି। ମେ 19 ଶୁକ୍ରବାର ଦିନ ଆରବିଆଇ 2000 ଟଙ୍କିଆ ନୋଟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଅଛି। ଆରବିଆଇର ନୋଟିସ୍ ଜାରି କରିଥିଲା ଯେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ଜମା କରିପାରିବେ କିମ୍ବା ବଦଳାଇ ପାରିବେ। 2000 ଟଙ୍କିଆ ନୋଟ ବ୍ୟାନ୍ ହୋଇନାହିଁ, ଏହାର ବୈଧତା ଏବେ ବି ଅଛି ଏବଂ ସେପ୍ଟେମ୍ବର 30 ପରେ ମଧ୍ୟ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 24ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା। ତେବେ ସମୁଦ୍ର ପତ୍ତନ ଠାରୁ 0.9 କିଲୋମିଟର ଉଚ୍ଚତାରେ ଛତିଶଗଡ଼ ଉପର ଦେଇ ପଶ୍ଚିମ ବିହାରରୁ ଉତ୍ତର ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଲଘୁଚାପ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ, କେନ୍ଦ୍ରୀୟ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଆସନ୍ତା 5 ଦିନ ମଧ୍ୟରେ ସର୍ବୋଚ୍ଚ ତାପମାତ୍ରା ଦିନର ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ ଏବଂ ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଯଥା ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ଝାରସୁଗୁଡ଼ାର କିଛି ସ୍ଥାନରେ ତାପମାତ୍ରା ବଢ଼ିବାର ପୂର୍ବାନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ସକାଳୁ ସକାଳୁ ଭାଙ୍ଗିଲା ଆଶା, ଏହି ଚାଷୀଙ୍କୁ ମିଳିବ ନାହିଁ କିସ୍ତି ଟଙ୍କା। ତେବେ କେନ୍ଦ୍ରରେ ଥିବା ମୋଦି ସରକାର ଶୀଘ୍ର ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହା ଉପରେ ଆଲୋଚନା ଶୀଘ୍ର ଚାଲିଅଛି। ସରକାର ବର୍ତ୍ତମାନ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଲୋକଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମୂଲ୍ୟରେ 14ତମ କିସ୍ତି ସ୍ଥାନାନ୍ତର କରିବାକୁ ଯାଉଛନ୍ତି। ଅନ୍ୟପଟେ ଯଦି ଆପଣ 14ତମ କିସ୍ତି ପାଇଁ ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷର ଯତ୍ନ ନେବାକୁ ପଡ଼ିବ, ନଚେତ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବ ନାହିଁ। ପରବର୍ତ୍ତୀ ଖବର, ଜ୍ୱାଳାମୁଖୀ ମନ୍ଦିରରେ 2000 ଟଙ୍କିଆର 8 ଲକ୍ଷ ଟଙ୍କା ଦାନ କଲେ ଭକ୍ତ। ତେବେ ଭାରତରେ 2000 ଟଙ୍କିଆ ନୋଟ ଉପରେ ନିଷେଧାଦେଶ ଖବର ପାଇବା ପରେ ଜଣେ ଭକ୍ତ ହିମାଚଳ ପ୍ରଦେଶର ମା ଜ୍ୱାଳାମୁଖୀ ମନ୍ଦିରରେ 2000 ଟଙ୍କିଆ ନୋଟର 400 ନୋଟ ଅର୍ଥାତ୍ 8 ଲକ୍ଷ ଟଙ୍କା ଦାନ କରିଛନ୍ତି। ବର୍ତ୍ତମାନ ଏହି ପରିମାଣର ଦାନ ଚର୍ଚ୍ଚାର ବିଷୟ ପାଲଟିଅଛି।
ପ୍ରାପ୍ତ ଖବର ଅନୁଯାୟୀ, ମନ୍ଦିରର ଆକବରଙ୍କ ଛତା ନିକଟରେ ରଖାଯାଇଥିବା ଦାନ ବାକ୍ସରେ ଏହି ରାଶି ଦାନ କରାଯାଇଥିଲା। ମନ୍ଦିରର ଜୁନିୟର ଇଞ୍ଜିନିୟର ସୁରେଶ କୁମାର କହିଛନ୍ତି, ଅନେକ ଭକ୍ତ ମାଙ୍କ ପାଖକୁ ଆସନ୍ତି, ଯେଉଁମାନେ ପ୍ରାୟତଃ ମାଙ୍କ ପାଦ ତଳେ ଏଭଳି ଭେଟି ଚଳାଇଥାନ୍ତି। ଦାନ କରାଯାଇଥିବା ଏହି ପରିମାଣ ମନ୍ଦିର ଭକ୍ତଙ୍କ ସୁବିଧା ପାଇଁ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଟାଇଫୁନ୍ ମାୱାର, ଗୁଆମରେ ଲକଡାଉନର ଘୋଷଣା। ତେବେ ମାଇକ୍ରୋନେସିଆରେ ଅବସ୍ଥିତ ଆମେରିକାର ଦ୍ୱୀପପୁଞ୍ଜ ଗୁଆମରେ ଟାଇଫୁନ୍ ମାୱାର ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନଟି କରାଯାଇଅଛି। ଏହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଯେଉଁମାନଙ୍କର ଘର କଂକ୍ରିଟରେ ତିଆରି ହୋଇନାହିଁ, ସେମାନେ ଲୋକମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଅଛନ୍ତି। ଏହି ଝଡ଼ 2 ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ଧରଣର ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଅଛି। ଏକ ୟୁଟ୍ୟୁବ୍ ବାର୍ତ୍ତାରେ ରାଜ୍ୟପାଳ ଲୁ ଲିଅନ ଗୁରୁରୁଙ୍କ ଲୋକଙ୍କୁ ଶାନ୍ତ ରହିବାକୁ ଏବଂ ଝଡ଼ ମାୱାର ପାଇଁ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ, ଆରସି ଏବଂ ଇନ୍ସୁରାନ୍ସ ନଥିଲେ ମଧ୍ୟ କଟିବ ଚାଲାଣ, ଜାଣନ୍ତୁ କିପରି। ତେବେ ଦେଶର ଟ୍ରାଫିକ୍ ନିୟମ ଅତ୍ୟନ୍ତ କଠୋର ହୋଇଯାଇଅଛି। ଏପରି ପରିସ୍ଥିତିରେ ଯଦି ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର ଏବଂ ବୀମା କପି ସାଙ୍ଗରେ ନ ରୁହେ, ତେବେ ସେଠାରେ ଆପଣ ଚାଲାଣ କଟିବ। ଏଭଳି ପରିସ୍ଥିତିରେ ଟ୍ରାଫିକ୍ ପୋଲିସ ଆପଣଙ୍କର କୌଣସି କଥା ଶୁଣିବେ ନାହିଁ। କାର୍ ଏବଂ ବାଇକ୍ ଡ୍ରାଇଭରକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣଙ୍କର କୌଣସି ଡିଏଲ୍, ଆରସି ଏବଂ ବୀମା ଡକ୍ୟୁମେଣ୍ଟ ନାହିଁ, ଟ୍ରାଫିକ୍ ପୋଲିସ ଆପଣଙ୍କର ଚାଲାଣ କାଟିପାରିବେ ନାହିଁ। ଏଥିପାଇଁ ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ ରହିବା ଆବଶ୍ୟକତା ଅଛି। ବର୍ତ୍ତମାନ ହ୍ୱାଟ୍ସଆପ୍ରୁ ଡିଜି ଲକର ସେବା ବ୍ୟବହାର କରିବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, ସୁନା ରୂପା କିଣିବାକୁ ଯାଉଥିବା ଗ୍ରାହକମାନଙ୍କ ପାଇଁ ଖୁସିର ଖବର, ହ୍ରାସ ପାଇଲା ଦର। ତେବେ ସୁନା ରୂପା କିଣିବାକୁ ଯାଉଥିବା ଗ୍ରାହକଙ୍କ ପାଇଁ ଖୁସିର ଖବର ରହିଅଛି। ମେ 23 ଅର୍ଥାତ୍ ଆଜି ଦେଶର ସୁନା ଓ ରୂପା ଦର ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ ଆପଣ ଆଜି ଶସ୍ତା ଦରରେ ସୁନା ଏବଂ ରୂପା କିଣିପାରିବେ। ମେ 23 ତାରିଖରେ ହ୍ରାସ ପାଇଥିବା ସୁନା ଦର ଅନୁଯାୟୀ ଦେଶରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,450 ଟଙ୍କାରେ ପହଞ୍ଚିଅଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,370 ଟଙ୍କା ରହିଅଛି। ଦିଲ୍ଲୀରେ 24 କ୍ୟାରେଟ୍ ଶୁଦ୍ଧତାର ସୁନା ଦର 10 ଗ୍ରାମ ପିଛା 61,250 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 56,150 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ନନ୍ଦନକାନନ ହେବ ବିଶ୍ୱସ୍ତରୀୟ ଚିଡ଼ିଆଖାନା, ମାସେ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ତେବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ହେବ ବିଶ୍ୱସ୍ତରୀୟ ଚିଡ଼ିଆଖାନା, ମାସେ ଭିତରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଏନେଇ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ ସୂଚନା ଦେଇଛନ୍ତି। ସେପଟେ ଏଣିକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠି ବାଘ ହାତୀ ଗଣନା କରିବେ। ବର୍ଷେ କି 2 ବର୍ଷକୁ ଥରେ ଗଣନା କରାଯିବା ତାହା ନିଷ୍ପତ୍ତି ହୋଇନାହିଁ। ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ଜଙ୍ଗଲ ପରିବେଶ ବିଭାଗ ସଚିବ ସତ୍ୟବ୍ରତ ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳୁଛି ଭୁବନେଶ୍ୱର, 40 ଡିଗ୍ରୀ ପାର କଲା ପାରଦ। ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା, 42.2 ଡିଗ୍ରୀ। ତେବେ 40 ଡିଗ୍ରୀ ପାର କଲା ପାରଦ। ଦିନ 2ଟା 30 ସୁଦ୍ଧା 42 ଡିଗ୍ରୀ ତାପମାତ୍ରାରେ ଜଳୁଛି ଭୁବନେଶ୍ୱର। ଆଜି ଆହୁରି ବଢ଼ିଛି ତାପମାତ୍ରା। ଗତକାଲି ରାଜଧାନୀର ତାପମାତ୍ରା 39.8 ଡିଗ୍ରୀ, 42.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଅଛି। ସମ୍ବଲପୁରରେ 41.4, ହୀରାକୁଦରେ 40.6, ଚାନ୍ଦବାଲିରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଅଛି। ଲଗାତାର 7 ଦିନ ଧରି ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ବା ତାଠାରୁ ଅଧିକ ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବାଜିଲା ଲଟେରୀ, ଏହି ଦିନ ଡିଏ ସହ ଆସିବ 2 ଲକ୍ଷ ଟଙ୍କା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ଖୁସି ଖବର ମିଳିବାକୁ ଯାଉଛି। କେନ୍ଦ୍ର ସରକାର ସେମାନଙ୍କୁ ଉପହାର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଥମେ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ ଓ ପରେ ବାକି ପଡ଼ିଥିବା ଡିଏ ଫେରସ୍ତ କରିବେ। ମହଙ୍ଗା ଯୁଗରେ ଏହି ଖବର ବୁଷ୍ଟର ଭଳି କାମ କରିବ। ଡିଏ ବଢ଼ିବା ପରେ କର୍ମଚାରୀଙ୍କ ବେସିକ୍ ଦରମା ମଧ୍ୟ ରେକର୍ଡ ଛୁଇଁବ। କୁହାଯାଉଛି ଯେ ଯଦି ସରକାରୀ କର୍ମଚାରୀଙ୍କ ଦାବି ମାନି ନିଅନ୍ତି, ତେବେ ଏହା କୌଣସି ବରଦାନ ଠାରୁ ବି କମ୍ ହେବ ନାହିଁ। ପରବର୍ତ୍ତୀ ଖବର, ମୁକେଶ ଅମ୍ବାନୀଙ୍କ କମ୍ପାନୀରେ କାମ କରୁଥିବା 1000 କର୍ମଚାରୀ ହରାଇଲେ ଚାକିରି। ତେବେ ମୁକେଶ ଅମ୍ବାନୀଙ୍କ ନେତୃତ୍ୱରେ ଥିବା ଭାରତର ସବୁଠାରୁ ବଡ଼ ଅନଲାଇନ୍ ରିଟେଲ କମ୍ପାନୀ ରିଲାଏନ୍ସ ଜିଓ ମାର୍ଟରେ ବହୁତ ସଂଖ୍ୟକ କର୍ମଚାରୀଙ୍କର ଛଟେଇ ହୋଇଛି। ପ୍ରକାଶିତ ଖବର ମୁତାବକ, କମ୍ପାନୀ 1000ରୁ ଅଧିକ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଅଛି। ନିକଟରେ ଜିଓ mart metro cash and carry ବ୍ୟବସାୟକୁ ଭାରତରେ ଆରମ୍ଭ କରିବା ପାଇଁ ଯୋଜନା କରିଛି। ତେବେ ଏଭଳି ଛଟେଇ କମ୍ପାନୀ ଏହି ଯୋଜନା ଚୁକ୍ତି ହେବାର ଲାଗିଅଛି। ଆଗାମୀ ଦିନରେ ବି କମ୍ପାନୀ ବହୁତ ସଂଖ୍ୟାରେ କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରିଦେଇପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ରପ୍ତାନୀ ପୂର୍ବରୁ କଫ୍ ସିରପ୍ ହେବ ଗୁଣବତ୍ତା ଯାଞ୍ଚ, ଜୁନ୍ 1ରୁ ନିୟମ କରାଗଲା ଲାଗୁ। ତେବେ ଜାତୀୟ ଫାର୍ମାସ୍ୟୁଟିକାଲ ସଂସ୍ଥା ଦ୍ୱାରା ରପ୍ତାନୀ ହୋଇଥିବା କଫ୍ ସିରପକୁ ନେଇ ବିଶ୍ୱବ୍ୟାପୀ ଆକ୍ରୋଶ ପରେ ସରକାର ଏକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ଔଷଧ ବିଦେଶ ପଠାଯିବା ପୂର୍ବରୁ ଗୁଣବତ୍ତା ପରୀକ୍ଷା କରିବାକୁ ସରକାର ନିର୍ଦ୍ଦେଶ ଦେଇଅଛନ୍ତି। ତେଣୁ ବର୍ତ୍ତମାନ କଫ୍ ସିରପ୍ ରପ୍ତାନୀକାରୀମାନଙ୍କୁ ସେମାନଙ୍କର ଉତ୍ପାଦନ ବିଦେଶ ପଠାଇବା ପୂର୍ବରୁ ନିର୍ଦ୍ଦିଷ୍ଟ ସରକାରୀ ଲାବୋରେଟୋରୀରେ ପରୀକ୍ଷା କରିବାକୁ ପଡ଼ିବ। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ଏନେଇ ଏକ ବିଜ୍ଞପ୍ତି ଜାରି କରିଅଛି। ଏଥିରେ ଦର୍ଶାଯାଇଅଛି ଯେ ଉତ୍ପାଦର ନମୁନାକୁ ପ୍ରଥମେ ଲାବୋରେଟୋରୀରେ ପରୀକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମାତ୍ର 58 ବର୍ଷ ବୟସରେ ଆଖି ବୁଜିଲେ ଟ୍ରିପଲ ଆର୍ର ଅଭିନେତା। ତେବେ ଟ୍ରିପଲ ଆର୍ ଚଳଚ୍ଚିତ୍ରର ବ୍ରିଟିଶ ଗଭର୍ଣ୍ଣରଙ୍କ ଭୂମିକାରେ ନଜର ଆସିଥିବାରେ ଷ୍ଟିଭେନ୍ସନଙ୍କର ମୃତ୍ୟୁ ଘଟିଅଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 58 ବର୍ଷ ବୟସ ହୋଇଥିଲା। ଷ୍ଟିଭେନ୍ସଙ୍କ ପ୍ରତିନିଧି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତାଙ୍କର ରବିବାର ମୃତ୍ୟୁ ଘଟିଅଛି। ଟ୍ରିପଲ ଆର୍ରେ ତାଙ୍କର ଖଳନାୟକ ଦର୍ଶକଙ୍କୁ ପ୍ରେକ୍ଷାଳୟରେ ତତେଇ ଦେଉଥିଲା। ଷ୍ଟିଭେନ୍ସ 1964 ମସିହାର ଉତ୍ତର ଆୟାରଲାଣ୍ଡର ଲିଭରସନରେ ଜନ୍ମଗ୍ରହଣ କରିଥିଲେ। ବ୍ରିଷ୍ଟଲ ୱାର୍ଲଡ ବା ଥିଏଟର ସ୍କୁଲରେ ଅଧ୍ୟୟନ କରିବା ପରେ ବ୍ରିଟିଶ ଟେଲିଭିଜନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ। ପରେ ସେ ପଲ୍ ଗ୍ରିନସନଙ୍କ 1998 ମସିହାରେ ଚଳଚ୍ଚିତ୍ର ଦ ଥିଓରି ଅଫ୍ ଫ୍ଲାଇଟ୍ରେ ଡେବ୍ୟୁ କରିଥିଲେ। 2004 ମସିହାରେ ସେ ଆଣ୍ଟୋନିନ୍ ଫୁକାଙ୍କ କିଙ୍ଗ ଆର୍ଥରରେ ଅଭିନୟ କରିଥିବା ବେଳେ ଅନେକ ବର୍ଷ ପରେ ସେ ଷ୍ଟିଭେନ୍ସନର ପ୍ରି ଡିଜନି ମାର୍ଭେଲ ଆଡାପ୍ଟେସନରେ ପନିସର ୱାର ଜୋନ୍ରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ଲହରୀ ଚଳୁଛି ଦିଲ୍ଲୀ ସହର। ତେବେ ଦିଲ୍ଲୀରେ ପ୍ରବଳ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଅଛି। 46.2 ଡିଗ୍ରୀ ତାପମାତ୍ରା ଦିଲ୍ଲୀ ସହର ଚଳୁଅଛି। ନଜଫଗଡ଼ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଷ୍ଟେସନରେ ପାରଦ 46 ଡିଗ୍ରୀ ଅତିକ୍ରମ କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଆଜି ଦକ୍ଷିଣ ହରିୟାଣା, ଦିଲ୍ଲୀ, ଦକ୍ଷିଣ ଉତ୍ତରପ୍ରଦେଶ, ଉତ୍ତର ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ଏବଂ ପଶ୍ଚିମବଙ୍ଗରେ ହିଟୱେଭ୍ ଆଲର୍ଟ ଜାରି ହୋଇଅଛି। ମଙ୍ଗଳବାର ପାଇଁ କେବଳ ଝାଡ଼ଖଣ୍ଡରେ ହିଟୱେଭ୍ ଆଲର୍ଟ ଜାରି ହୋଇଛି। ପଶ୍ଚିମା ଜଳବାୟୁ ପ୍ରଭାବରେ ଆସନ୍ତା ବୁଧବାର ଉତ୍ତର ପଶ୍ଚିମରେ ବର୍ଷା ଏବଂ କୁଆପଥର ବର୍ଷା ହେବ ବୋଲି ଆଇଏମଡି ପୂର୍ବାନୁମାନଟି କରିଛି। ଫଳରେ ଗୁରୁବାରଠାରୁ ତାପମାତ୍ରା 36 ଡିଗ୍ରୀକୁ ଖସି ଆସିବ। ଉଲ୍ଲେଖଯୋଗ୍ୟ ଯେ ରବିବାର ଦିନ ଦିଲ୍ଲୀରେ ଚାରୋଟି ସ୍ଥାନରେ ସର୍ବାଧିକ 45 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଚୋରା ଚାଲାଣ ବେଳେ 119ଟି କଇଁଛ ଜବତ ଏବଂ ଜଣେ ଗିରଫ। ତେବେ କଳାହାଣ୍ଡି ଜିଲ୍ଲାର ନବରଙ୍ଗପୁର ଜିଲ୍ଲା ରାଇଘରକୁ ଚୋରା ଚାଲାଣ ହେଉଥିବା ବିପୁଳ ପରିମାଣର କଇଁଛକୁ ଜବତ କରିଛି ଉମରକୋଟ ବନ ବିଭାଗର ଦ୍ୱାରା। ମୋଟ 119ଟି କଇଁଛ ଜବତ କରାଯିବା ସହ ରାଜେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଅଛି। ବ୍ୟକ୍ତି ଜଣକ କଳାହାଣ୍ଡିରୁ ବାଇକ୍ ଦ୍ୱାରା ଏହି କଇଁଛ ସବୁ ରାଇଘରକୁ ଚାଲାଣ କରୁଥିଲା। ତେବେ ଉମରକୋଟର ନୂଆଗୁଡ଼ା ଛକରେ ମାଡ଼ି ବସିଥିଲା ବନ ବିଭାଗ। ଜବତ କଇଁଛଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରାଯିବ ବୋଲି କହିଛନ୍ତି ଉମରକୋଟର ବନାଞ୍ଚଳ ଅଧିକାରୀ। ପରବର୍ତ୍ତୀ ଖବର, ଗୋ ଫାଷ୍ଟ ଏୟାରଲାଇନ୍ସକୁ ଆଶ୍ୱସ୍ତି। ତେବେ ଦେବାଳିଆ ହୋଇପଡ଼ିଥିବା ଏୟାରଲାଇନ୍ସ ଗୋ ଫାଷ୍ଟକୁ ଟ୍ରିବ୍ୟୁନାଲ ଆଶ୍ୱସ୍ତି ମିଳିଅଛି। ଦେବାଳିଆ ହୋଇପଡ଼ିବା ପରେ ଏୟାରଲାଇନ୍ସକୁ ଲିଜ୍ ସୂତ୍ରରେ ମିଳିଥିବା ବିମାନଗୁଡ଼ିକୁ ଫେରାଇ ନେବାକୁ ତିନୋଟି କମ୍ପାନୀ ଆଉ ଆବେଦନ କରିଥିଲା। ତାକୁ ଟ୍ରିବ୍ୟୁନାଲ ସୋମବାର ଖାରଜ କରିଦେଇଅଛି। ଏହି ତିନୋଟି କମ୍ପାନୀ ହେଲା ଜିୱାଇ ଆଭିନେଲ ଲିଜ୍, ଏମ୍ବିବିଏସ୍ ଆଭିନେଲ କ୍ୟାପିଟାଲ ଏବଂ ଅଲ୍ଟ୍ରା ଆଭିଏସନ୍ ଲିମିଟେଡ୍। ସୂଚନାଯୋଗ୍ୟ, ଆମେରିକୀୟ କମ୍ପାନୀ ପ୍ରାଟ୍ ଆଣ୍ଡ ହ୍ୱିଟନି ଦ୍ୱାରା ନିର୍ମିତ ଇଞ୍ଜିନ୍ ଅକାମୀ ହୋଇପଡ଼ିଥିବାରୁ ପ୍ରାୟ 50% ବିମାନ ଉଡ଼ିପାରୁନାହିଁ ବୋଲି ଗୋଫାଷ୍ଟ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସିଡନୀରେ ପିଏମ୍ ମୋଦିଙ୍କୁ ଅନନ୍ୟ ସ୍ୱାଗତ। ଆକାଶରେ ଲେଖା ହେଲା "welcome Modi", ଶହ ଶହ ଲୋକଙ୍କ ଭିଡ଼। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତିନି ବିଦେଶ ଗସ୍ତରେ ଯାଇ ଅଷ୍ଟ୍ରେଲିଆର ସିଡନୀରେ ରହିଅଛନ୍ତି। ଅଷ୍ଟ୍ରେଲିଆରେ ମୋଦିଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଗତକାଲି ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଆଜି ମଧ୍ୟ ତାଙ୍କୁ ଏକ ନିଆରା ଢଙ୍ଗରେ ଆକାଶ ମାର୍ଗରୁ ଅନନ୍ୟ ସ୍ୱାଗତ କରାଯାଇଅଛି। ଆକାଶ ମାର୍ଗରେ "welcome Modi" ବୋଲି ଲେଖାଯାଇଥିଲା। ଏଭଳି ସମ୍ବର୍ଦ୍ଧନା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସିଡନୀରେ ଅଷ୍ଟ୍ରେଲିଆ ପ୍ରମୁଖ କମ୍ପାନୀ ଶିଳ୍ପପତିମାନଙ୍କୁ ଭେଟିଥିଲେ।
ଏହି ସମୟରେ ସେ ଟେକ୍ନୋଲୋଜି ଏବଂ ସବୁଜ ଶକ୍ତି ପରି କ୍ଷେତ୍ରରେ ଭାରତୀୟ ଶିଳ୍ପ ସହିତ ସହଯୋଗ ବୃଦ୍ଧି କରିବାକୁ ଆହ୍ୱାନ ଦେଇଛନ୍ତି। ଦିନ ଆରମ୍ଭରୁ ପିଏମ୍ ମୋଦି ଅଷ୍ଟ୍ରେଲିଆ ଭିତ୍ତିକ ସବୁଜ ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ସଂସ୍ଥା ଫୋର୍ଟେସ୍କ୍ୟୁ ଫ୍ୟୁଚର ଇଣ୍ଡଷ୍ଟ୍ରିଜ୍ର କାର୍ଯ୍ୟବାହିନୀ ଅଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ବର୍ତ୍ତମାନ ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସିଡନୀରେ ଏକ ଭିଡ଼ିଓ ସାମ୍ନାକୁ ଆସିଅଛି, ଯେଉଁଠାରେ ଏକ ମନୋରଞ୍ଜନକାରୀ ବିମାନ ଆକାଶରେ ସ୍ୱାଗତ ମୋଦି ବୋଲି ଲେଖା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତିନି ଦେଶ ଗସ୍ତ ଶେଷ ଭାଗରେ ସୋମବାର ସିଡନୀରେ ପହଞ୍ଚି ଯାଇଥିଲେ। ଏହି ସମୟରେ ସେ ତାଙ୍କର ଅଷ୍ଟ୍ରେଲିଆ ପ୍ରତିପକ୍ଷ ଆନ୍ଥୋନି ଆଲବାନିଜଙ୍କ ସହ ଆଲୋଚନା କରିବେ। ଏହା ବ୍ୟତୀତ ସେ ଏକ ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ଭାଗ ନେବେ। ଭାରତ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆ ସରକାରଙ୍କ ଅତିଥି ଭାବରେ ପରିଦର୍ଶନ କରୁଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।